ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ତ ସାଙ୍ଗମାନେ, ଟାଇମ୍ ହେଇଛି 12ଟା। ଆଜି ହେଉଛି 25 ତାରିଖ। ଆଉ 25 ତାରିଖ ମାନେ ଆଜି ମୁଭି ରିଲିଜ୍ ହେଉଛି ଟ୍ରିପଲ୍ ଆର୍। ତ ଆମେ ଯାଉଛୁ, ମୁଁ, ବାବୁ ଆଉ ତା ଦୁଇ ସାଙ୍ଗ ଯାଉଛୁ, ଚାରିଜଣ ମିଶିକି ଯାଉଛୁ। ଆଉ ବାବୁ ଆମର ଟିକେଟ୍ ବୁକିଂ କରିଛନ୍ତି ଅନଲାଇନ୍ରେ, ଅନଲାଇନ୍ ଟିକେଟ୍ ବୁକିଂ କରିଛନ୍ତି ଭବାନୀ ଆଇନକ୍ସ ଭବାନୀ ମଲ୍ରେ। ୱାଓ, ଆମେ ଭାବିଥିଲୁ କେଶରୀ ଯିବୁ ବୋଲିକା, ସେ ଆମ ପାଇଁ ରାତିରେ ବୁକିଂ କରିଦେଇଥିଲେ। ଆମକୁ ନ ଜଣେଇକିନି ବୁକିଂ କରିଦେଇଥିଲେ। ଆମେ ସକାଳୁ ସରପ୍ରାଇଜ୍ ଦେଲେ, କହିଲେ ସମସ୍ତେ ରେଡ଼ି ହେଇକି ଥାଅ, ଯିବା ଟ୍ରିପଲ୍ ଆର୍ ଦେଖିବାକୁ। ତ ଆମେ ସବୁ ରେଡ଼ି ହେଇଯାଇଛୁ, ବାହାରିକି ଯିବୁ। ଆଉ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଆଉ ତାର ଦୁଇଟା ସାଙ୍ଗ ଆସୁଛନ୍ତି, ସେମାନେ ରେଡ଼ି ହେଇକି ଆସୁଛନ୍ତି। ତ ସେମାନେ ଆସିଲେ ମିଶିକି ଯିବୁ। ଆଉ
ସାଙ୍ଗ କୋଉଠି?
କେତେ ସମୟ ଲାଗୁଛି?
ଟିକେ ଟାଇମ୍ ଲାଗୁଛି ଆଉ।
ହଁ।
ଟିକେ ଟାଇମ୍ ଲାଗୁଛି, ଚାଲ ଯିବା।
ତ ଆମେ ଚାଲୁ ଚାରିଜଣ ଦୁଇଟା ଗାଡ଼ିରେ। ମୋ ଗାଡ଼ିରେ ବାବୁ ଯିବ, ଆଉ ସେମାନେ ଦୁଇ ସାଙ୍ଗ ରେଡ଼ି ହେଇଗଲେଣି। ଚାଲ ଯିବା।
ଆଉ ଡେରି କରିବାନି, ପହଞ୍ଚିଯିବା ଜଲ୍ଦି, ଚାଲ, ଟାଇମ୍ ହେଇଗଲାଣି।
ଫାଇନାଲି
ପହଞ୍ଚି ଯାଇଛୁ।
କୋଉଠି?
ଏଇଟା ମୁଁ ଜାଣିନି। ଭବାନୀ ମଲ୍।
ଭବାନୀ ମଲ୍ ଆଇନକ୍ସରେ।
ଆଇନକ୍ସରେ।
ଆଉ ଯାଉଛୁ ମୁଭି ଦେଖିବାକୁ ଟ୍ରିପଲ୍ ଆର୍। ଦେଖିବା କେମିତି କ'ଣ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଏକ୍ସାଇଟେଡ୍ ଅଛୁ ମୁଭି ଦେଖିବାକୁ, କାହିଁକିନା 3 ଦିନ ହେଲାଣି ଟିକେଟ୍ ବୁକିଂ କରୁଥିଲୁ, ହେଉନଥିଲା। ବଟ୍ ବାବୁ ଆମର ଟିକେଟ୍ ବୁକିଂ କରିଦେଇଛନ୍ତି। କେମିତି ଲାଗୁଛି ଏକ୍ସାଇଟେଡ୍? ବାବୁ ଆମର ଟିକେଟ୍
ଫିଲ୍ମଟା ଦେଖିଲା ପରେ ଜଣା ପଡ଼ିବ କେମିତି କ'ଣ ଏକ୍ସାଇଟିଂ କ'ଣ ଜଣା ପଡ଼ିବ।
ଆଉ ବାବୁ ଆମର ଟିକେଟ୍ କାଟିଛନ୍ତି।
ବାବୁ ଆମର ଟିକେଟ୍ କାଟିଛନ୍ତି, ବହୁତ ବହୁତ ଧନ୍ୟବାଦ। ବିରିୟାନୀ ବି ଦେବେ ଭାଇ ଆମର ଫିଲ୍ମ ସରିଲା ପରେ। କୁହନ୍ତୁ, କିଛି କୁହନ୍ତୁ।
ଭାଇ ଆଜି
ସାଙ୍ଗ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିଛି କୁହନ୍ତୁ, କିଛି ବି କୁହନ୍ତୁ, କିଛିଟା ବି କୁହନ୍ତୁ।
ଭାଇ ଆଜି ମତେ ବହୁତ ଲୁଟି ଦେଇଛନ୍ତି ଆଜି, ମାନେ ବହୁତ ଲୁଟି ଦେଇଛନ୍ତି।
1500 ଟଙ୍କା ଦେଇକି ଚାରିଟା
1500 ଟଙ୍କା ଦେଇକି ଫିଲ୍ମ ଆଇଛନ୍ତି ଆଜି।
ପଇସା ନାହିଁ।
ଖାଇବ ଖାଇବ।
ଖାଇବ।
ଖାଇବାକୁ ଦେବୁ, ପଇସା ନାହିଁ। ହଁ, ରାଜି ତ?
10 ଟଙ୍କା ବିସ୍କେଟ୍ ଆଣି ଦଉନୁ, ଖାଇବ।
ଆଉ ଗୋଟେ ଫୁଟି ଆଣିବେ। ବହୁତ ଖୁସି ଲାଗୁଛି, ଭିତରେ ଏଣ୍ଟ୍ରି ହଉଛି ନା, ବହୁତ ଖୁସି ଲାଗୁଛି।
ଚାଲ ଚାଲ। ନା ନା, ତା ଚଳିବ। ତ ସାଙ୍ଗମାନେ, ଆମେ ଆସିକିନା ବସି ପଡ଼ୁଛୁ, ନିଜ ନିଜ ସିଟ୍ରେ ବସି ପଡ଼ୁଛୁ। ଆଉ ଟିକେ ଗଲେ ମୁଭି ଷ୍ଟାର୍ଟ ହେବ। ଏବେ ଆଡ଼ଭର୍ଟାଇଜ୍ ଦେଇଛି, ଆଉ ଏକ୍ସାଇଟେଡ୍ ବି ବହୁତ ଅଛୁ ମୁଭି ଦେଖିବା ପାଇଁ।
ମୁଁ ତ ଦେଖାଯାଉ। ଚଷମା କାଇଁ?
ଆରେ।
बुलंद हौसलों से मिलाने के लिए आएगा
ଆଉ ସବୁ ତ ଏମିତି ବସିଛନ୍ତି।
ଭାଇ, ଆମେ 3D book କରିଥିଲୁ, କିନ୍ତୁ ଚଷମା ଆଣିନୁ, ଭୁଲି ଯାଇଛୁ। ମାନେ ଆମେ ଟିକେଟ୍
ଆମେ ଚଷମା କିନ୍ତୁ ଆଣିନୁ, ଭୁଲି ଯାଇଥିଲୁ। ଯାଇଛନ୍ତି ଏବେ ଚଷମା ଆଣିବା ପାଇଁ, 3D ପାଇଁ ଦେଖିବା ପାଇଁ।
ଷ୍ଟାର୍ଟ ବି ହେଇନି ନା, ଷ୍ଟାର୍ଟ ବି
ଷ୍ଟାର୍ଟ ହେଇନି, ଚାଲିଛି ଏବେ।
ଆଡ଼ଭର୍ଟାଇଜ୍।
ଆଡଭାନ୍ସ ହେଲା।
ଫାଇନାଲି ଆମର ଭାଇ ଆମର ଯାଇକିନା ଚଷମା ଧରିକି ଆସୁଛନ୍ତି, 3D ଚଷମା। କେମିତି ଲାଗୁଛି 3D ଚଷମା?
ମସ୍ତ ଲାଗୁଛି। କେମିତି ଦେଖାଯାଉଛି? ଅନ୍ଧ ଛୁଆ ଭଳିଆ ଦେଖାଯାଉଛି ତ।
ତ ସାଙ୍ଗମାନେ, ଏବେ ଇଣ୍ଟରଭାଲ ହେଇଛି, ଯିବୁ ବାହାରକୁ। କ'ଣ ଭାଇ, କ୍ୟାମେରାରେ କ'ଣ ଦର୍ପଣ ଭଳିଆ ମିରର ଖାଲି ସାଇଜ କରୁଛ? ଏଇଟା ହେଉଛି 3D ଚଷମା।
ହିରୋ ଭଳିଆ ଦେଖାଯାଉଛି।
ଆଉ ଏ ଭାଇ ମାନେ ସବୁ ଫଟୋ ଉଠୁଛନ୍ତି ଏଇଠି ପୋଷ୍ଟରର। ଆଉ ଆସିଥିଲୁ, ଯାଇଥିଲୁ ଖାଇବା ଆଣିବାକୁ। ଭାଇ, ଏତେ ରେଟ୍ ଦେଖିକି ଆଉ ଇଚ୍ଛା ହେଲାନି ଖାଇବାକୁ ନା ଭାଇ, ପ୍ରବଳ ରେଟ୍।
ଭାଇ, ବହୁତ ଖୁସି ଲାଗିଲା, ମାନେ ଫିଲ୍ମ ପୁରା A1 ହେଇଛି।
ଫିଲ୍ମଟା ଏ ମାନେ ହେଇଛି, କିନ୍ତୁ ଖାଇବା
ପଇସା ଉଠିଗଲା ଆମର ପଇସା।
ଖାଇବାଟା ଖାଇଗଲାନି ଠିକ ପସନ୍ଦ ହେରିକା। ପ୍ରବଳ ରେଟ୍ ଭାଇ, ଆଇନକ୍ସ।
ଔକାତ ବାହାରେ ଆମର।
କେମିତି ଲାଗିଲା ମୁଭି?
ଫିଲ୍ମ ପୁରା ପଇସା ଉଠେଇ ଦେଲା ଏକାଥରେ, ପୁରା ଘାଣ୍ଟି ଦେଲା ଏକାଥରେ।
ଉଠେଇଦେଲା। କେମିତି ଲାଗିଲା ଆପଣଙ୍କୁ?
ସୁପର, ଆଉ କହିବାର ୱାର୍ଡ ନାହିଁ, ପୁରା ସୁପର।
ମୁଭିଟା କେମିତି ଲାଗିଲା?
ଭଲ ଲାଗିଲା।
ଏ ମୁଭିଟା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସୁପର।
ସୁପର।
ଆଚ୍ଛା, ଖତମ ହେଇଗଲା, ଏବେ ଆମେ ଯାଉଛୁ ଘରକୁ। ମୁଭିଟା ବହୁତ ମସ୍ତ ହେଇଥିଲା। ଆଉ ଏଠି ଫଟୋ ସୁଟ୍ ଚାଲିଛି ଆମର ଭାଇମାନଙ୍କର। ଚାୟ ବ୍ରେକ୍ସ କ୍ୟାଫେ। ଚାଲ। ସେପଟେ ଆମର ଭାଇ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ଆମେ ଏଠି ଭିଡ଼ିଓ ସୁଟ୍ କରୁଛୁ। ଆରେ, ଉପରେ କ'ଣ କରୁଥିଲୁ କିରେ? ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଲା, ଚାଲିଲୁ ଖାଇବାକୁ।
ଆମେ ଚାଲିଲୁ ବିରିୟାନୀ ଖାଇବା ପାଇଁ।
ଜୋର ଭୋକ କଲାଣି, ମାନେ ସକାଳୁ କିଛି ବି ଖାଇନୁ, ଯାହା ଜଳଖିଆ ଖାଇଥିଲୁ।
ବିରିୟାନୀ ଅତର।
ଏବେ ଯିବୁ ଖାଇବାକୁ।
ଅତର ମସ୍ତ ବାସନା।
ଆଉ ଏଇଠି ତ ବହୁତ ରେଟ୍ ଥିଲା। ଏଇ ଟାଇମ୍ରେ ଏଇ କଲ୍ ଆସିବ। ଦମ୍ ବିରିୟାନୀ। ଆମ ଭାଇମାନେ ବସି ପଡ଼ିଲେଣି। ଏଇ, ହାତ ଧୋଇଛୁ? ହାତ ଧୋଇଛୁ? ଧୋଇଗଲାଣି ନା? ଷ୍ଟାର୍ଟ କର, କହୁନ।
କଣ କହିବି, ମତେ ଭୋକ ଲାଗିଲାଣି।
କୁହ।
Let's start.
ତ ଆମର ତ ଏବେ ଜୋରେ ଭୋକ କରୁଛି, ସେଥିପାଇଁ ଆମେ ବିରିୟାନୀ ମଗେଇଛୁ, ବିରିୟାନୀ ଖାଇବାକୁ ଆସିଛୁ।
ଭୋକ ଲାଗିଲାଣି, ଆଉ କିଛି କହିବା ପାଇଁ ୱାର୍ଡ ନାହିଁ।
ଚାଲ, ଆଉ ଲେଟ୍ କରିବାନି, ଖାଇବା। ଭାଇମାନେ ଆମର ଖାଇ ଚାଲିଲେଣି।
ଭୋକ ଜୋର, ଭୋକ ଜୋର।
ହଁ, ଜୋରେ। ତମର ଆସିନି କି? ମାନେ ଆମର ବିରିୟାନୀ ଖାଇବା ଓଭର ହେଇଗଲା ଆଉ ଏବେ ଲଞ୍ଚ କରିଦେଲୁ ଆମେ ବିରିୟାନୀ।
ଖାଇବା।
ଆଉ ଏବେ ଥଣ୍ଡା ପିଉଛୁ, ଥମ୍ସଅପ୍ ପିଇବୁ, ଥମ୍ସଅପ୍।
ଏଇଠି ସ୍ପ୍ରାଇଟ୍ ତରବର କାହିଁକି ଥମ୍ସଅପ୍ ଆଉ ସ୍ପ୍ରାଇଟ୍ କଥା ପଚାରୁନୁ।
ମଉସା ବୁଝିପାରୁନାହାନ୍ତି। ଏ ଭାଇ ଆଣିଲେଣି ଏବେ ସ୍ପାଇସ୍ ଅପ୍।
ସେ ଭାଇଙ୍କର ବହୁତ ଜଲ୍ଦି, ମାନେ ଯାହା କରନ୍ତି ଜଲ୍ଦି, ଖାଇବେ ବି ଜଲ୍ଦି, ପିଇବେ ବି ଜଲ୍ଦି, ଯାହା କରିବେ ସବୁ ଆଗୁଆ ତାଙ୍କର।
କହି ଜଲ୍ଦି। ବିରିୟାନୀଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି? କାହିଁକି?
ଏତେ ମସଲା, ଓ ବୋପା ମା।
ତା ପ୍ରବଳ ମସଲା ଅଛି।
ସେଥିପାଇଁ ରାଜା ଭାଇ କହୁଥିଲେ ଭଲ ଲାଗୁନି ବୋଲି, ଆଉ ଜାଣିଛନ୍ତି ରାଜା ଭାଇ ଖାଇକି ଆଉ ଆଗେ ଭଲ ଲାଗୁନଥିଲା ଗଣେଶ।
ତ ଆମର ଥମ୍ସଅପ୍ ଆସିଗଲା। ଆଚ୍ଛା, ଚିୟର୍ସ।
ବାଜୁନି, ବାଜୁନି, ହଁ ବାଜିଲା।
ତ ଆମର ବିରିୟାନୀ ଖାଇବା ଓଭର ହେଇଗଲା। ଭାଇଙ୍କୁ ପସନ୍ଦ ଆସିଲାନି, ବେଶୀ ମସଲା ଥିଲା, ତାଙ୍କୁ ପସନ୍ଦ ଆସିଲାନି। ଆଉ ଆମେ ଏବେ ଥମ୍ସଅପ୍ ପିଉଛୁ। ଖରାଦିନେ ହିରୋ ହିରୋଇନ୍ ମାନେ, ଏଇ ଯେଉଁ ହିରୋ ଯାକ ଥମ୍ସଅପ୍ ପାଇଁ ପାହାଡ଼କୁ ପାହାଡ଼ ଡେଇଁବେ, କିନ୍ତୁ ଆମେ ଦୋକାନରୁ କିଣି ପିଇଦେବା 10 ଟଙ୍କାରେ।
ପାହାଡ଼ ସେ ଛାତ ଉପରୁ କୋଉ କୋଉ ଉପରୁ ଡେଉଁଥିବେ ଯେ ମାନେ କହିବା କଥା ନାହିଁ। ଗୋଟେ ଗୋଟେ 10 ଟଙ୍କିଆ ଥମ୍ସଅପ୍ ପାଇଁ।
ଖାଲି ଥମ୍ସଅପ୍ ପାଇଁ ଆମେ ଦୋକାନରୁ କିଣି ପିଇଦେବା, ଆଉ ଟେନସନ୍ ନାହିଁ।
ଆମେ ଆସିବା, ଗାଡ଼ି ଚାବି ମୋଡ଼େ ବନ୍ଦ କରିବା, ଡାଇରେକ୍ଟ ଆସିବା 10 ଟଙ୍କା ଥଣ୍ଡା।
ରିସ୍କ नहीं ଏତେ ରିସ୍କ लेने का नहीं देने का। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଭିଟା ତ ମସ୍ତ ହେଇଥିଲା। ଆଉ ଭୋକ ଜୋର ହେଉଥିଲା ବି, ସକାଳୁ କିଛି ଖାଇନଥିଲୁ। ଆସିଲା ବେଳକୁ ବିରିୟାନୀ ଖାଇଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଯିଏ ଯାହା ଘରକୁ ଗଲେଣି ହେରି, ବାବୁ ତା ଘରକୁ ଆଉ ତା ସାଙ୍ଗମାନେ ତା ଘରକୁ, ଆଉ ମୁଁ ଚାଲିଲି ଆମ ଘରକୁ। ଆଉ ମୁଭିଟା ମସ୍ତ ହେଇଛି, ଆପଣ ଏ ଦେଖନ୍ତୁ ମୁଭିଟା ପୋଲାର। ମୋତେ ମସ୍ତ ଲାଗିଲା, ପଇସା ଉଠିଗଲା ମୋର। 3Dରେ ମସ୍ତ ଉଠିଛି। ପୁଣି ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thanks for watching,